ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦଳର ସଭାପତି, ସେ ଡାକିଛନ୍ତି, ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ଡାକିଛନ୍ତି ଏବଂ ବରିଷ୍ଠ ନାଗରିକ ନେତାମାନଙ୍କୁ ଡାକିଛନ୍ତି। ନିଶ୍ଚିତ ଉପରେ ଦଳର ଆଭିମୁଖ୍ୟ ଏବଂ ଆଗାମୀ ଦିନରେ ଦଳ କିଭଳି ଆହୁରି ଭଲ କରିବ ଏବଂ ଯେଭଳି ଭାବେ ପରାଜୟ ସ୍ୱୀକାର କରିଛି, ଜନମତକୁ ତ ସ୍ୱୀକାର କରିବାକୁ ହେବ। ଆଗାମୀ ଦିନରେ ପୁରାପୁରି ସୁଦୃଢ଼ ହେଇକରି ବିଜୁ ଜନତା ଦଳ ଆସିବ, ସେଥିପାଇଁ ଆମେ ଆସିଛୁ। କାହାକୁ ତ ଭୁଲ ଦେଇ ହେବ ନାହିଁ। ନିଜ ନିଜ ଭିତରେ ଆକ୍ରୋଶ ମନୋଭାବ ରହିଲା। ଦଳର ଯେଉଁ ସାଙ୍ଗଠନିକ ଦାୟିତ୍ୱ ଥିଲା, ପଞ୍ଚାୟତର ସଭାପତି, ବ୍ଲକ ସଭାପତି, ଏମାନଙ୍କୁ ବିଶେଷ ଗୁରୁଦାୟିତ୍ୱ ମିଳିଲାନି, ଯାହାଫଳରେ ଦଳ ତାର ପରାଜୟ ସ୍ୱୀକାର କରିବାକୁ ପଡ଼ିଲା। ଏବଂ ଯଦି ଦେଖିବା ଆମେ, ଏଭଳି ଭାବେ ବିଜେପି ଦଳ କେବଳ କଥାରେ କଥାରେ ଏବଂ ତାଙ୍କର ମିଡ଼ିଆ ଆଗରେ ଯେଭଳି ଭାବେ ଚାଷୀଙ୍କୁ ଧାନ ରେଟ୍ 3100, ଭତ୍ତା 3500, 3000, ସୁଭଦ୍ରା ଯୋଜନାରେ 50,000 ଟଙ୍କା, ଯେଭଳି ଭାବେ ଆମର ମିଶନ ଶକ୍ତିର ମହିଳାମାନଙ୍କୁ ମଧ୍ୟ ଆକୃଷ୍ଟ କରିଥିଲା। ତାଙ୍କର ବିଜେଡ଼ିର 100 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼ କରିବାକୁ ଯେତେବେଳେ ଥିଲା, ମାନ୍ୟବର ଆମର ନବୀନ ପଟ୍ଟନାୟକ ତାଙ୍କର ଇସ୍ତିହାରରେ ଦେଇଥିଲେ, ସେମାନେ 300 ୟୁନିଟ୍ କହିଲେ, ସେଠି ସେ ପିକଅପ୍ ନେଇଗଲା। ଏଭଳି ଭାବେ ସେମାନେ ଖାଲି ଭାଷଣ ଉପରେ ଭାଷଣ ଦେଇଗଲେ। କେତେ ଦୂର ସେମାନେ କାର୍ଯ୍ୟ କରିପାରୁଛନ୍ତି ତାକୁ ଦେଖିବାକୁ କିଛି ତ୍ରୁଟି ବିତ୍ରୁଟି ହିଁ ରହିଲା, ଯାହାଫଳରେ ଦଳୀୟ କନ୍ଦଳ ଭିତରେ କିଛି ତ୍ରୁଟି ବିତ୍ରୁଟି ରହିଲା, ଯାହା ଆମର ଭିତରେ ଟଣା ଉଟରା, ସେଇଭଳି ଭାବରେ ଦଳ ପରାଜୟ।